ଓଡ଼ିଶା ପାଇଁ ଆଇଏମ୍ଡିର ବଡ଼ ୱାର୍ଣ୍ଣିଂ। ଓଡ଼ିଶାରେ ଏଥର କମ୍ ବର୍ଷା ହେବ କି? ଜୁଲାଇ ମାସରେ ସୁପର ଏଲନିନୋର ପ୍ରଭାବକୁ ନେଇ ଚିନ୍ତା ବଢ଼ିଛି।
दौरान उत्तर प्रदेश, हरियाणा, पंजाब, बिहार, उड़ीसा, छत्तीसगढ़, गुजरात और आंध्र प्रदेश के कई हिस्सों में तथा महाराष्ट्र, तेलंगाना, हिमाचल प्रदेश और तमिलनाडु के कुछ इक्का दुक्का क्षेत्र में सामान्य से अधिक हीट वेव डेज, यानी उष्ण लहर, लू जैसे कंडीशन डेवलप होने का उम्मीद किया जा रहा है।
ଏନେଇ ଭାରତୀୟ ପାଣିପାଗ ବିଭାଗ ଅର୍ଥାତ୍ ଆଇଏମ୍ଡି ପକ୍ଷରୁ ଆସିଛି ବଡ଼ ସତର୍କବାଣୀ। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଜୁନ୍ ମାସରେ ଓଡ଼ିଶା ସହ ଦେଶର କିଛି ଅଞ୍ଚଳରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ତାପମାତ୍ରା ବଢ଼ିବା ସହ ହିଟ୍ ୱେଭ୍ର ପ୍ରକୋପ ମଧ୍ୟ ଅଧିକ ରହିପାରେ ବୋଲି ଆଇଏମ୍ଡି ଆକଳନ କରିଛି। ବିଶେଷ କରି ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ଗ୍ରୀଷ୍ମର ତୀବ୍ରତା ଅଧିକ ଅନୁଭବ ହେବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ କହିବା ଅନୁସାରେ, ପ୍ରଶାନ୍ତ ମହାସାଗରରେ ତିଆରି ହେଉଥିବା ଏଲନିନୋ ପରିସ୍ଥିତି ଭାରତର ମନସୁନକୁ ପ୍ରଭାବିତ କରିଥାଏ। ଯଦି ଏହା ସୁପର ଏଲନିନୋର ରୂପ ନେଇଥାଏ, ତେବେ ଦେଶର ଅନେକ ରାଜ୍ୟରେ ବର୍ଷାର ପରିମାଣ କମିପାରେ। ଏହି ସତର୍କ ବାଣୀ ପରେ ଚାଷୀମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଛି, କାରଣ ଧାନ ଚାଷ ପାଇଁ ସଠିକ୍ ସମୟରେ ବର୍ଷା ଅତ୍ୟନ୍ତ ଜରୁରୀ। ଯଦି ଜୁନ୍ ଓ ଜୁଲାଇରେ ବର୍ଷା କମ୍ ହୁଏ, ତେବେ ଚାଷ କାମ ପ୍ରଭାବିତ ହେବା ସହ ଜଳ ସଙ୍କଟ ମଧ୍ୟ ଦେଖାଦେଇପାରେ। ତେବେ ଆଇଏମ୍ଡି ପକ୍ଷରୁ କୁହାଯାଇଛି ଯେ ଆଗାମୀ କିଛି ସପ୍ତାହର ପାଣିପାଗ ସ୍ଥିତିକୁ ନିରନ୍ତର ନଜରରେ ରଖାଯାଇଛି। ପରିସ୍ଥିତି ଅନୁଯାୟୀ ପୁଣି ଥରେ ନୂଆ ଫୋରକାଷ୍ଟ ଜାରି କରାଯିବ। ତେବେ ଓଡ଼ିଶାରେ ଏଥର ମନସୁନ୍ କେତେ ପ୍ରଭାବଶାଳୀ ରହିବ, ହିଟ୍ ୱେଭ୍ରୁ କେବେ ମିଳିବ ଆଶ୍ୱସ୍ତି, ଆଗକୁ ଦେଖିବାକୁ ବାକି ରହିଲା। Bureau report, the Public Odisha.